ଆସନ୍ତା 3 ତାରିଖ ସକାଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପରିବାର ସହ ଯାଜପୁର ଆସି ମା ବିରଜାଙ୍କୁ ଦର୍ଶନ, ପୂଜାର୍ଚ୍ଚନା ଓ ନାଭି ଗୟାରେ ପିଣ୍ଡଦାନ କରିବେ। ଆସନ୍ତାକାଲି ଅପରାହ୍ନ 2ଟାରୁ ଯାଜପୁରରୁ ରାଷ୍ଟ୍ରପତିଙ୍କ ପ୍ରସ୍ଥାନ ପର୍ଯ୍ୟନ୍ତ ମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରଖାଯିବାକୁ ସ୍ଥିର ହୋଇଛି। ଯାଜପୁରରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହ ବିଭିନ୍ନ ଜାଗାରେ କମାଣ୍ଡାଣ୍ଟଙ୍କର ଅଫିସର ଓ 3 ଜଣ ଏସ୍ପିଙ୍କର ଅଧିକାରୀ ନିୟୋଜିତ ହେବେ ବୋଲି ଜଣାଇଛନ୍ତି। କୁସୁମାକୁ 3 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଫେବୃଆରୀ 1ରୁ 3 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ଯାଜପୁର ସହରକୁ ନୋ ଫ୍ଲାଇଂ ଜୋନ୍ କରାଯାଇଛି। ଏଠାରେ କାର୍ଯ୍ୟକ୍ରମ ସରିବା ପରେ ରାଷ୍ଟ୍ରପତି ବାଲେଶ୍ୱର ସ୍ଥିତ ଫକୀରମୋହନ ବିଶ୍ୱବିଦ୍ୟାଳୟକୁ ଯିବେ। ରାଷ୍ଟ୍ରପତିଙ୍କ ଗସ୍ତର ସମସ୍ତ ରୁଟ୍ରେ ସାଧାରଣ ଯାତାୟାତ ବନ୍ଦ ରହିବ।